କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଛାତ୍ର ସମାବେଶ ଭଗତପୁରରେ କହେଇପୁର କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 2024 ନିର୍ବାଚନ ଆଗକୁ ଥିବାବେଳେ ଏହି ସମାବେଶ ଆଗକୁ ଦଳକୁ ସୁଦୃଢ଼ କରିବା ସହିତ ଏହି କାର୍ଯ୍ୟକ୍ରମରେ ନବନିର୍ବାଚିତ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପକ୍ଷରେ ଟାଙ୍ଗୀରେ ଅନ୍ୟ ଏକ ବିଜେଡି କାର୍ଯ୍ୟାଳୟ ଖୋଲିବାକୁ ନେଇ ଜିଲ୍ଲା ଉପାଧ୍ୟକ୍ଷ ଚିତ୍ତରଞ୍ଜନ ସାମଲ କହିଥିଲେ ଯେ କେହି ଅସାମାଜିକ ଲୋକ ଦଳୀୟ ଅଫିସ ଖୋଲିଛନ୍ତି, ଆମେ ତର୍ଜମା କରୁଛୁ, ଏହା ଉପରେ ଦୃଢ଼ ପଦକ୍ଷେପ ନେବୁ। ଆଜିର ଏହି କାର୍ଯ୍ୟକ୍ରମରେ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ବିଜେଡିର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ 14 ବ୍ଲକର 13ଟି ପଞ୍ଚାୟତର ଯୁବ ଛାତ୍ରମାନଙ୍କ ସାଙ୍ଗଠନିକ ବୈଠକ ଥିଲା। ଆଜି 13ଟି ପଞ୍ଚାୟତର ଯୁବ ଛାତ୍ର କମିଟି ଘୋଷଣା କରାଗଲା। ବ୍ଲକ କମିଟି ଟାଙ୍ଗୀ ବ୍ଲକର ବିଜୁ ଯୁବ ଜନତା ଦଳର, ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି, ଉପସଭାପତି ଏବଂ ସାଧାରଣ ସମ୍ପାଦକ, ସୋସିଆଲ ମିଡ଼ିଆର ଯେଉଁମାନେ ତାଙ୍କ ନାମ ଆଜି ଘୋଷଣା କରାଗଲା। ଏବଂ ପ୍ରତି ପଞ୍ଚାୟତ 13ଟି ପଞ୍ଚାୟତର ବିଜୁ ଯୁବ ଜନତାର ସଭାପତି, ବିଜୁ ଛାତ୍ର ଜନତାର ସଭାପତି ନାମ ଘୋଷଣା କରାଗଲା। ଆମ ଲକ୍ଷ୍ୟ ହେଉଛି 13ଟି ପଞ୍ଚାୟତରେ ବିଜୁ ଯୁବ ଜନତା ଛାତ୍ର ଜନତା ଅଧିକ ଅଧିକ ଯୁବକମାନେ ସାମିଲ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଚାଲିଛି ଯୁବ ଛାତ୍ରଙ୍କ ମାଧ୍ୟମରେ, ସେ ଯୋଜନା କେମିତି ସଫଳ ରୂପାୟନ ହେବ, ଯାହା ସୁଫଳ ଆମ ଗରିବ ଲୋକମାନେ, ନିଷ୍ପେଷିତ ଅବହେଳିତ ଲୋକମାନେ ପାଇପାରିବେ ଏବଂ ଏହା ସହିତ ମଧ୍ୟ ଆମ ଅଞ୍ଚଳ ବିକାଶ କେମିତି ଆଗକୁ ଯିବ ଏବଂ ଆମ ନିର୍ବାଚନ ମଣ୍ଡଳୀ କେମିତି ବିକଶିତ ନିର୍ବାଚନ ହେବ, ଏ ଲକ୍ଷ୍ୟ ନେଇ ଯୁବକମାନେ ଆଜି ଛାତ୍ରମାନେ ଶପଥ ନେଇଯାଇଛନ୍ତି।
ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ?
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯୁବକମାନଙ୍କୁ ନବୀନ ବାବୁଙ୍କ ନୀତି ଆଦର୍ଶ ଏବଂ ବିଜୁ ଜନତା ଦଳର ଯାହା ଯାହା ଯୋଜନା ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ କେନ୍ଦ୍ରରେ ଗୋଟିଏ ସରକାର ଚାଲିଛି ଯେ ଉଭୟ ଗଣତନ୍ତ୍ର ଏବଂ ସମ୍ବିଧାନକୁ ହତ୍ୟା କରୁଛି, ସେ କଥା ପିଲାଙ୍କୁ ପୁଙ୍ଖାନୁପୁଙ୍ଖ ବୁଝେଇ ଦିଆଗଲା।
ଆଜି ଯେଉଁ 24 ନିର୍ବାଚନ ଆସୁଛି, ଏଇଟା କ'ଣ ତାର ପ୍ରାକ୍ ବୈଠକ?
ନା, ଆମ ଦଳ ହେଲା 365 ଦିନିଆ ଦଳ। 365 ଦିନ ଆମେ ଚାଷୀମାନଙ୍କୁ ନେଇ, ମାଆମାନଙ୍କୁ ନେଇ, କୃଷକମାନଙ୍କୁ ନେଇ, ଛାତ୍ରମାନଙ୍କୁ ନେଇ ଆମର କାର୍ଯ୍ୟକ୍ରମ ଚାଲେ। ଏଇଟା ଆମ ପାଇଁ କିଛି ନୂଆ ନୁହେଁ।
ଆପଣ ନିକଟରେ ଗୋଟେ ଅଭିଯୋଗ ଦେଇଛନ୍ତି।
ନିଶ୍ଚିତ ଭାବେ ଆଜ୍ଞା, ଆମକୁ ଯେହେତୁ ନବୀନ ବାବୁ ଦାୟିତ୍ୱ ରଖିଛନ୍ତି, ମୁଁ ଜିଲ୍ଲାର ଉପସଭାପତି, ଆମ ସଭାପତି ଉପସଭାପତି ଆମେ ଜାଣିନୁ। ଯଦି କେହି ଅସାମାଜିକ ଲୋକ ଆମ ଦଳର ବ୍ୟାନର ଗୋଟା ପୋଷ୍ଟର, ଧର ଚାର୍ଲସ ଶୋଭରାଜ ଆସିବ, ଆମ ଦଳର ପୋଷ୍ଟର ମାରି ଗୋଟେ ଅଫିସ୍ ଖୋଲିବ, ଆମେ ତାକୁ କେବେ ଆଲାଉ କରିବୁ କି? କାଲି ସକାଳେ ସେଠି ଯଦି ଗଞ୍ଜେଇ ବେପାର ନ ହେବ, କିଏ ସେ ପ୍ରତିଶ୍ରୁତି ଦେଇପାରିବ? ତେଣୁ ଗୋଟେ କଥା, ଆମ ଦଳର ନୀତି ଆଦର୍ଶ ହେଉଛି ଯେ ଯଦି କେହି କାର୍ଯ୍ୟାଳୟ ଖୋଲେ, ଜିଲ୍ଲା ସଭାପତି, ରାଜ୍ୟ ସଭାପତି କିମ୍ବା ବ୍ଲକ ସଭାପତିଙ୍କର ପରମିସନ୍ ନେଇ ଖୋଲିବେ। ମନ ଇଚ୍ଛା କେହି ଖୋଲିପାରିବେନି। ଏଇଟା ଯାତ୍ରା ପାର୍ଟି ନୁହଁ, ଏଇଟା ଗୋଟେ ରାଜନୈତିକ ଦଳ। ଆପଣମାନେ ଜାଣିବା ଦରକାର, ଟ୍ରେଡ୍ ଆଉ ବ୍ରାଣ୍ଡ ଆକୁ ଯଦି କିଏ ମିସୟୁଜ୍ କରିବ, ଏଇଠି ଗୋଟେ ରାଜକୁମାର ଅଗ୍ରୱାଲା ମଙ୍ଗୁଲିର, ମୁଁ ତା ବିରୁଦ୍ଧରେ ଏଫଆଇଆର୍ ଦେଇ ତାକୁ 2.5 ବର୍ଷ ଜେଲରେ ରଖିଥିଲି। 2 ବର୍ଷ ତଳେ ସେ ଜେଲରୁ ବାହାରିଛି, 2.5 ବର୍ଷ ଜେଲରେ ରହିଲା। ଅନ୍ୟ କୌଣସି କମ୍ପାନୀର trend brand without permission of ତାଙ୍କ ମ୍ୟାନେଜମେଣ୍ଟ ତୁମେ ମାରିପାରିବନି କି ଲେଖିପାରିବନି। ସେଥିପାଇଁ ଯଦି ଦଳ ସଭାପତି ତାଙ୍କୁ ଦାୟିତ୍ୱ ଦେଇଥିବେ, ଲେଖିକି ଦେଇଥିବେ, ଆମର କିଛି କହିବାର ନାହିଁ କି ଆପତ୍ତି।
କଟକ 14ରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।